ତ ଷଷ୍ଠ ଶ୍ରେଣୀର ପିଲାମାନେ, ତୁମର ଗଣିତର କାର୍ଯ୍ୟଫର୍ଦ୍ଦ 1 ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ଆଜି ଆମେ ଆଲୋଚନା କରିବା। ତ ଆ ପୂର୍ବରୁ କହି ରଖେ, ମୁଁ ଇଂରାଜୀ, ଓଡ଼ିଆ ସବୁର ଭିଡ଼ିଓ ଅପଲୋଡ଼ କରୁଛି। ଯଦି ତୁମେମାନେ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଇକି ଦେଖିନିଅ। ଠିକ୍ ଅଛି। ତ ଆଜି ଆମେ କାର୍ଯ୍ୟଫର୍ଦ୍ଦ 1ରେ ଦେଖିବା କ'ଣ ସବୁ ଦେଇଛି, ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଆଲୋଚନା କରିବା। ତାପରେ ଦେଖିବା 1 ନମ୍ବର କ'ଣ କହିଛି ନା, ଏଇ ଯେଉଁଟା ଦେଇଛି ଗାଣିତିକ ପ୍ରକ୍ରିୟା ବ୍ୟବହାର କରି ୟାକୁ ସମାଧାନ କରିବାକୁ କହିଛି। ଆ ଦେହରେ ଯୋଗ ଅଛି, ଗୁଣନ ଅଛି, ତାର ରେଜଲ୍ଟଟା କେତେ ହେବ ନା 404044 ହେଲା। ତାପରେ 2 ନମ୍ବର କହିଛି, 10ର ଡାହାଣ ପଟେ କେତୋଟି ଶୂନ ଦେଲେ ସଂଖ୍ୟାଟି 10 କୋଟି ହେବ? ନା କେତୋଟି ଦେଲେ ହେବ ନା 7ଟି ହେଲା। କେତୋଟି? 7ଟି। ତାକୁ ମଧ୍ୟ ଆମେ ଏମିତି ଲେଖିପାରିବା, 10 ପରେ 7ଟି, 1 2 3 4 5 6 7 ହେଲା। ତାପରେ 3 ନମ୍ବର କହିଛି, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କେଉଁ ସବୁ ସ୍ଥାନକୁ ସୂଚାଇବା ପାଇଁ କମାର ବ୍ୟବହାର କରାଯାଇଥାଏ? ହେଲା, କ'ଣ କ'ଣ ହେଲା? କୋଟି, କୋଟି, ଲକ୍ଷ, ହଜାର। ହେଲା, କୋଟି, ଲକ୍ଷ, ହଜାର, ଏହିସବୁ ସ୍ଥାନକୁ ସୂଚାଇବା ପାଇଁ କମାର ବ୍ୟବହାର ହୋଇଥାଏ। 4 ନମ୍ବର, ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀରେ 8 ଅଙ୍କ ବିଶିଷ୍ଟ ସଂଖ୍ୟାର କେଉଁ କେଉଁ ସ୍ଥାନ ପରେ କମାର ବ୍ୟବହାର କରାଯାଏ? କେଉଁ ସ୍ଥାନ ନା ନିୟୁତ, ନିୟୁତ ଏବଂ ହଜାର ସ୍ଥାନ। ନିୟୁତ ଏବଂ ହଜାର ସ୍ଥାନ ପରେ କମାର ବ୍ୟବହାର କରାଯାଏ। ତାପରେ 5 ନମ୍ବର ଦେଇଛି, ଏହି ସଂଖ୍ୟାକୁ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଉପଯୁକ୍ତ ସ୍ଥାନରେ କମା ଦେଇ ଲେଖ। ଆଚ୍ଛା, ତ ଏଠି 9 ପରେ କମା ଦେବା, 85 ପରେ କମା ଦେବା, ତାପରେ 23 ପରେ କମା ଦେବା। ହେଲା। ନେକ୍ସଟ 6 ନମ୍ବର ଦେଖିବା କ'ଣ ଦେଇଛି ନା, ନିମ୍ନଲିଖିତ କେଉଁଥିରେ କମା ବ୍ୟବହାର କରାଯାଏ ନାହିଁ? ଆଚ୍ଛା, ଏଠି ଯେହେତୁ ସଂଖ୍ୟା ଅଛି, ଆ ଦେହରେ କମା ବ୍ୟବହାର ହେବ। ଏଠି ମଧ୍ୟ ସଂଖ୍ୟା ଅଛି, କମାର ବ୍ୟବହାର ହେବ। ଏଠି ମଧ୍ୟ ସଂଖ୍ୟା ଅଛି, ଆ ଦେହରେ କମାର ବ୍ୟବହାର ହେବ। କିନ୍ତୁ ଏଇଟା ଅକ୍ଷରରେ ଅଛି, ତେଣୁ ଏଇଠି ହିଁ କମାର ବ୍ୟବହାର କରାଯାଇପାରିବ ନାହିଁ। ତାହେଲେ ଏଇଠି ଆମେ କ'ଣଟା ଲେଖିବା ନା 6525, 6525 ହେଲା। ତାପରେ 7 ନମ୍ବର କହିଛି, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା କମ୍ ସେଇ ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ କ'ଣ ହେବ ନା ସାନ ହେବ। ହେଲା, ସାନ ହେବ। କ'ଣ ଦେଖ, ଏଠି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ। ମନେକର ଏଇଟା 315, ଆଉ ଗୋଟେ ସଂଖ୍ୟା ଲେଖିଲି ଖାଲି 15। ଏଠି ଅସମାନ, ଏଠି ତିନିଟା ସଂଖ୍ୟା, ଏଠି ଦୁଇଟା। ତାହେଲେ ଏଠି କ'ଣ ହେଉଛି? 15ଟା କ'ଣ ହେଉଛି ତାଠାରୁ ନା ସାନ ହେଉଛି, ସାନ ହେଉନି? ତ ଆମେ ଏଠି ଲେଖିବା କ'ଣ ନା ସାନ। ହେଲା। ତାପରେ ନେକ୍ସଟ ପେଜକୁ ଯିବା, 8 ନମ୍ବରକୁ। 8 ନମ୍ବର, ରମେଶକୁ 48,972କୁ 21ରେ ହରଣ କରିବାକୁ କୁହାଗଲା। ତ ଲେଖିବାକୁ ପ୍ରୋସେସରେ ଯେ ରମେଶକୁ ଏହି ସଂଖ୍ୟାକୁ ଏଇଥିରେ ହରଣ କରିବାକୁ କୁହାଗଲା। ତ 48,972କୁ ଆମେ 21ରେ ହରିଲେ କେତେ ହେଉଛି? ତମେ ଭଲ ଭାବରେ ହରିବ, ମୁଁ ଏଠି ଲେଖିଦେଉଛି 2332। କିନ୍ତୁ ସେ କ'ଣ କଲା ନା ଏହି ସଂଖ୍ୟାକୁ 12ରେ ହରିଦେଲା। ତ 48,972କୁ 12ରେ ହରିଲେ ଆମର କେତେ ମିଳୁଛି ଉତ୍ତର? 4081। ତ ସେ କ'ଣ କହିଛି ନା, ତେବେ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକା ବା କମ୍ ହେଉଛି? ତ ଆମେ କ'ଣ କରିବା ନା ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ଫେଡ଼ିଦେବା। ତ 4081 ଫେଡ଼ାଣ 2332, ତ କେତେ ହେଲା ଉତ୍ତର ନା 1749। ବୁଝିହେଲା? ଆମ ରମେଶକୁ କୁହାଗଲା ଯେ ତୁ 21ରେ ହର, ସିଏ କିନ୍ତୁ ଭୁଲରେ 12ରେ ହରିଦେଲା। କିନ୍ତୁ ଆମେ 21ରେ ହରିଲେ ଉତ୍ତର ପାଉଛେ କେତିକି? ଏତିକି। 12ରେ ହରିଲେ ଉତ୍ତର ପାଉଛେ ଏତିକି। ସେ କହିଛି ଯେ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକା ହେଉଛି ନା କମ୍ ହେଉଛି? ତ କମ୍ ହେଉଛି ନିଶ୍ଚିତ ଭାବରେ। ଏଇଟା ଯେହେତୁ ସାନ ସଂଖ୍ୟା ଅଛି, ଆମେ କ'ଣ କରିବା? ଆକୁ ଆ ଦେହରେ ଫେଡ଼ିଦେବା। ତ ଫେଡ଼ିଦେଲେ ଆମେ ଉତ୍ତର ପାଇଲେ ଏତିକି। ହେଲା। ତ ନେକ୍ସଟ 9 ନମ୍ବରକୁ ଯିବା, କ'ଣ କହିଛି ଦେଖିବା।
9 ନମ୍ବର, ସପ୍ତାହରେ କେବଳ ରବିବାର ଦିନ ବନ୍ଦ ରହି ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ 76,326ଟି ପେନସିଲ୍ ଉତ୍ପାଦନ ହୁଏ। ତେବେ ପ୍ରତିଦିନ କେତୋଟି ପେନସିଲ୍ ଉତ୍ପାଦନ ହୁଏ? ତ ଆକୁ ଆମେ ଧାରାରେ ଲେଖିବା ଯେ ଗୋଟିଏ କାରଖାନାରେ ସପ୍ତାହରେ ପେନସିଲ୍ ଉତ୍ପାଦନ ହୁଏ ସମାନ, ପେନସିଲ୍ ଉତ୍ପାଦନ ହୁଏ ସମାନ କେତେ ନା ଏତିକି 76,326 ହେଲା। ଆଚ୍ଛା, ଆମର ସପ୍ତାହକ କେତେ ଦିନ? ସପ୍ତାହକ ହେଉଛି 7 ଦିନ ନାଇଁ, ସପ୍ତାହକ 7 ଦିନ। ତ ସେ କହୁଛି ଯେ ସପ୍ତାହରେ କେବଳ ରବିବାର ଦିନ ବନ୍ଦ ରହୁଛି। ତ ଗୋଟେ ଦିନ ବନ୍ଦ ରହିଲା ମାନେ 7ରୁ 1 ଗଲେ 6 ଦିନ ନାଇଁ। ଆଚ୍ଛା, ତାହେଲେ ଆମର ତ ପ୍ରତିଦିନ କେତୋଟି ପେନସିଲ୍ ଉତ୍ପାଦନ ହେଉଛି କହିଛି ନାଇଁ। ତ ଯଦି ସପ୍ତାହରେ ଆମର ଗୋଟିଏ ଦିନ ବନ୍ଦ ରହୁଛି ତାହେଲେ 6 ଦିନ। ତାହେଲେ କାରଖାନାରେ ପେନସିଲ୍ ଉତ୍ପାଦନ ହୁଏ ସମାନ 76,326 ହରଣ 6। ତ ଏଥିରେ 6 ଆମେ ହରିଦେବା, କେତେ ହେଉଛି ଦେଖ ଏଠି 76,326ରେ ଆମେ 6କୁ ହରିଲେ 6 କେ 6 16, କେତେ ହେବ? 6 ଦୁନେ 12, 4 43, 6 ସତା 42, 1 ପୁଣି ରହିଲା 2, 12, 6 ଦୁନେ 12, ଆଉ ରହିଲା 6, 6 ହେଲା 6 କେ 6। ତ କେତେ ହେଲା ଉତ୍ତର ନା 12,721 ହେଲା, 12,721। ବୁଝିପାରିଲ? ଦେଖ ଏଠି ଉତ୍ତର ଆମର ଏଠି ମୁଁ ରେଡ୍ କରିଦେଉଛି 12,721 ହେଲା। ଆମର ଏତିକି ଉତ୍ପାଦନ ହୁଏ, କିନ୍ତୁ ସେ କହୁଛି ରବିବାର ଗୋଟେ ଦିନ ବନ୍ଦ ରହେ, ସପ୍ତାହକ 7 ଦିନ, ତ 7ରୁ 1 ଫେଡ଼ିଲେ 6, ତାହେଲେ କେତେ ଉତ୍ପାଦନ ହେଲା ଆମେ କେମିତି ଜାଣିବା ନା ଏତିକିରେ 6କୁ ହରିଦେଲେ, ହରଣ ହେଲା 12,721। ତାପରେ 10 ନମ୍ବର କହିଛି ଯେକୌଣସି ଏକ ସଂଖ୍ୟା ନେଇ ଉକ୍ତ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ସମାନ ଦୁଇ ଭାଗ କଲେ ଆମେ କେତେ ପାଇବା? ଆଚ୍ଛା, ତ କ'ଣ କହିଛି ନା ଯେକୌଣସି ଏକ ସଂଖ୍ୟା ନେବା ଆଉ ଉକ୍ତ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା, ତାପରେ ତାକୁ ଦୁଇ ସମାନ ଭାଗ କରିବା। ଆଚ୍ଛା, ମନେକର ଆମେ ସଂଖ୍ୟାଟି ନେଲେ 4, ମନେକର ସଂଖ୍ୟାଟି ନେଲେ 4, ତ ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 3, ପରବର୍ତ୍ତୀ ସଂଖ୍ୟା ହେଲା 5 ହେଲା। ତ ତାପରେ କ'ଣ କହିଛି ନା ଏଇ ସଂଖ୍ୟା ଦୁଇଟିକୁ ଯୋଗ କରି ସମାନ ଦୁଇ ଭାଗ କରିବା। ଆଚ୍ଛା, ତ 3 ଯୁକ୍ତ 5 ବିଭକ୍ତ 2 ସମାନ କେତେ ହେଲା? 5ରେ 3 ମିଶିଲେ 8, 8କୁ 2ରେ ହରିଲେ 4 ହେଲା। ତ ଉତ୍ତର ହେଲା 4। ନେକ୍ସଟ 11 ନମ୍ବର କହିଛି ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ ନିମ୍ନଲିଖିତ କେଉଁ କ୍ରମ ଅନୁସାରେ ସରଳ କରାଯାଏ? ଆଚ୍ଛା, ତ ଏହାର ଠିକ୍ ଉତ୍ତର ହେଉଛି ଘ, ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଆମର ସୂତ୍ର କ'ଣ ନା ହ ଗୁ ମି ଫେ, ହରଣ ଗୁଣନ ମିଶାଣ ଫେଡ଼ାଣ। ତ ନେକ୍ସଟ ପେଜକୁ ଯିବା। 12 ନମ୍ବର, ନିମ୍ନଲିଖିତ କେଉଁ କ୍ରମଟି ଠିକ୍ ଅଟେ? ତ ଏଇ କଟି ଆମର ଠିକ୍ ଅଛି। 13 ନମ୍ବର କହିଛି ଗୋଟିଏ ଗୋଦାମରେ 100 ବସ୍ତା ଚାଉଳ ଏବଂ 50 ବସ୍ତା ଗହମ ଥିଲା। ତ ଲେଖିବ ଗୋଦାମରେ ଚାଉଳ ଥିଲା ସମାନ, ଗୋଦାମରେ ଚାଉଳ ଥିଲା ସମାନ 100 ବସ୍ତା, ଗହମ ଥିଲା ସମାନ, ଗହମ ଥିଲା ସମାନ 50 ବସ୍ତା। ତାହେଲେ ଆମର କେତେ ଟୋଟାଲ ହେଲା ନା ଟୋଟାଲ ହେଲା 150 ବସ୍ତା।
ତ ଗୋଟିଏ ଗୋଦାମରେ ଯଦି 150 ବସ୍ତା ହେଉଛି, ସେହିପରି 10ଟି ଗୋଦାମରେ କେତେ ହେବ? ତ ସେଟା ଲେଖିବା ଆମେ ଯେ ଗୋଟିଏ ଗୋଦାମରେ ମୋଟ ବସ୍ତା ସଂଖ୍ୟା ହେଲା କେତେ? ଚାଉଳ ଆଉ ଗହମ ମିଶିକିରି କେତେ ହେଲା? ମୋଟ ବସ୍ତା ହେଲା 150। ତାହେଲେ 10ଟି ଗୋଦାମରେ ମୋଟ ବସ୍ତା ସମାନ 150 ଗୁଣନ 10, କେତେ ହେଲା? 1500 ହେଲା, 1500 ବସ୍ତା। ବୁଝିହେଲା? ଗୋଟେ ଗୋଦାମରେ 100 ବସ୍ତା ଚାଉଳ, 50 ବସ୍ତା ଗହମ, ତ ମିଶିକି କେତେ ହେଲା? 150 ବସ୍ତା, 150 ବସ୍ତା। ତାହେଲେ 10ଟି ଗୋଦାମରେ କେତେ ହେବ ନା 150 ଗୁଣନ 10, 1500 ବସ୍ତା ହେଲା। ତ 14 ନମ୍ବରକୁ ଯିବା। 4 କୋଟି ସମାନ 4000 ଅୟୁତ। କେତେ ନିୟୁତ? 40 ନିୟୁତ। କେତେ ଶହ? 4000 ଶହ ହେଲା। ତାପରେ 15 ନମ୍ବର ଦେଖିବା କ'ଣ ଦେଇଛି ନା, ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ଗ୍ରେଟର ଦ୍ୟାନ୍, ଇକ୍ୱାଲ୍ ଟୁ ନା ଲେସ୍ ଦ୍ୟାନ୍। ତମେ ଜାଣିଛ ସାନ ଯୁଆଡ଼େ ମୁନ ସିଆଡ଼େ, ହେଲା। ତ ସେୟାକୁ ମନରେ ରଖି ଏଠି ଚିହ୍ନ ଗୁଡ଼ିକ ବସେଇ ଦେଇଯିବା। ଆଚ୍ଛା, ତ ତୁମେ ଏଠି କରିକି ମଧ୍ୟ ଦେଖିବ, ଆକୁ ଫେଡ଼ିବ, ଆକୁ ଫେଡ଼ିବ, ଫେଡ଼ିକିରି ଦେଖିବ କେଉଁଟା ବଡ଼ ହେଉଛି, କେଉଁଟା ସାନ ହେଉଛି, ହେଲା। ଆଉ ଏ ଦୁଇଟାକୁ ଗୁଣନ କଲେ ଏଇଟା ସମାନ ହେଉଛି, ତେଣୁ ଏଠି ଇକ୍ୱାଲ୍ ଟୁ ଚିହ୍ନ ହେଲା। ଏଇଟା ସାନ ଅଛି ତ ଆଡ଼କୁ ସାନ, ଯେଉଁ ପଟକୁ ସାନ ଅଛି ଲେସ୍ ଦ୍ୟାନ୍ ଚିହ୍ନ, ସାନ ଯୁଆଡ଼େ ମୁନ ସିଆଡ଼େ, ହେଲା, ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ତ ଏଠି 15 ନମ୍ବର ସରିଗଲା ଆଉ କାର୍ଯ୍ୟଫର୍ଦ୍ଦ 1 ମଧ୍ୟ ଆମର କମ୍ପ୍ଲିଟ୍ ହେଇଗଲା। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ହେଲ୍ପଫୁଲ୍ ହେଇଛି ତ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଏପର୍ଯ୍ୟନ୍ତ ତ ସବସ୍କ୍ରାଇବ୍ କରିବା ସହିତ ଓଡ଼ିଆ, ଇଂଲିଶ, ଗଣିତ ସବୁର ଭିଡ଼ିଓ ତୁମେ ଦେଖିପାରିବ। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then bye bye, take care and keep learning.